ଗାଁ ଗୋଟିଏ, କିନ୍ତୁ ନାଁ ଛଅ ଛଅଟା। ଏଠିକାର ଗାଁ ଲୋକ ତ ନିଜେ ନିଜ ଗାଁର ନାଁକୁ ନେଇ ଦ୍ୱନ୍ଦ୍ୱରେ, ଆଉ ବାହାରୁ ଆସୁଥିବା ଲୋକ ତ ପୂରା ବାୟା ହୋଇଯାଉଛନ୍ତି। ଗାଁ ମୁଣ୍ଡରେ ଗୋଟେ ନାଁ ତ ରେଲୱେ ଷ୍ଟେସନରେ ଆଉ ଗୋଟେ ନାଁ, ସ୍କୁଲରେ ଆଉ ଗୋଟେ ନାଁ, ଏମିତି ଛଅ ଛଅଟା ନାଁ, ଯାହାକୁ ନେଇ ଗାଁ ଲୋକେ ହେଉଛନ୍ତି ହଟହଟା। ଟିକେ ଭଲ କି ଦେଖିଲେ ଗାଁର ଆରମ୍ଭରେ ଲେଖା ହୋଇଛି ଗୋଟିଏ ନାଁ, ବିଭିନ୍ନ ସ୍ଥାନରେ ଲାଗିଥିବା ଫଳକରେ ଭିନ୍ନ ଭିନ୍ନ ନାଁ। ଯୋଉ ବିଭାଗ ପାଇଲା ନିଜ ଇଚ୍ଛାରେ ଗାଁ ନାଁକୁ ଲେଖିଦେଇ ଚାଲିଗଲା। କେଉଁଠି ଜେମାଦେଇ ପେଣ୍ଠ, ଆଉ କୋଉଠି ଜେମାଦେଇ ପେଣ୍ଟ, ତ ଆଉ କେଉଁଠି ଲେଖା ହୋଇଛି ଜିମିଡ଼ି ପେଟା, ଜିମିଡ଼ି ପେଟ, ଜେ ପୋଷ୍ଟ, ଏମିତି କେତେ ନାଁ। ଖାଲି ରେଲୱେ ଷ୍ଟେସନରେ ତ ଗାଁର ତିନି ପ୍ରକାର ନାଁ ଲେଖା ହେଇଛି। ଓଡ଼ିଆରେ ଜେମାଦେଇ ପେଣ୍ଠ, ଇଂରାଜୀରେ ଜିମିଡ଼ି ପେଟା, ଆଉ ହିନ୍ଦୀରେ ଜେମାଦେଇ ପେଣ୍ଠ ବୋଲି ଲେଖା ହୋଇଛି। ୟା ଭିତରେ କୋଉଟା ଠିକ୍ ଖୋଦ୍ ଗାଁ ଲୋକ ବି ଜାଣିପାରୁନାହାନ୍ତି, ଆଉ ବାହାର ଲୋକଙ୍କ କଥା ଛାଡ଼।
ଇଂଲିଶରେ ଲେଖା ହୋଇଛି ଜିମିଡ଼ିପେଟା, ଆହୁରି ଓଡ଼ିଆରେ ଲେଖା ହୋଇଛି ଜେଏମ୍ ପେଟି। ତାପରେ ସେ ରେଲୱେ ଷ୍ଟେସନରେ ଜେମେଦି ପେଟା, ଆହୁରି ଜମଦି ପେଟା, ଏଇ ପ୍ରକାର ଲେଖା ହୋଇଛି ଆଜ୍ଞା। ବାହାର ଲୋକମାନେ ଆଇଲେ ସେଟା କ'ଣ ଚିହ୍ନି ପାରିବେ? ଏ ଗାଁକୁ ତିନି ପ୍ରକାର ନାଁ ଅଛି ବୋଲି କହିବେ କି ନାହିଁ ଆଜ୍ଞା? ସେଟା ପାଇଁ ଲେଖିବା ଲୋକ କେ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଭୁଲ ଭଟକା ରହିଛି। ସେଟା ସେକ୍ସନ ହିସାବରେ ଲେଖିଦେଲେ ଲୋକ ଚିହ୍ନି ପାରିବେ। ଜିମିଦି ପେଟା, ଜମଦି ପେଟା, ଜିମିଡ଼ି ପେଟା, ଜେମାଦେଇ ପେଣ୍ଟ, ଚାରି ପାଞ୍ଚଟା ନାଁ କେମିତି ରହିବ ଗୋଟେ ଗାଁକୁ? ଆମେ ଏଠି ଜନ୍ମ ହେଲା ଲୋକ ବି କନଫ୍ୟୁଜ ହୋଇଯାଉଛୁ। ବାହାର ଲୋକମାନେ ଆସିଲେ ଏଟା କୋଉ ଗାଁ ବୋଲି ପଚାରୁଛନ୍ତି।
ଗୋଟିଏ ଗାଁର ଛଅ ଛଅଟା ନାଁକୁ ନେଇ ଆଧାର କାର୍ଡ କରିବାକୁ ଗଲାବେଳେ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ବାପର ଆଧାର କାର୍ଡରେ ଗୋଟେ ଗାଁ ନାଁ ତ ପୁଅର ଆଧାର କାର୍ଡରେ ଆଉ ଗୋଟେ ଗାଁ ନାଁ। ତେଣୁ କିଛି ସରକାରୀ ଯୋଜନା ଆସିଲେ ମିଳୁନି। ଖାଲି ଏତିକି ନୁହେଁ, ଅନଲାଇନ ସପିଂ କଲାବେଳକୁ ବି ଡେଲିଭରି ମ୍ୟାନ୍ ଠିକଣା ଜାଣିପାରୁନାହାନ୍ତି।
10-12ଟା ଗାଁ ଅଛି, ଯେଉଁ ଆଧାର କାର୍ଡ଼ରେ ବି କେଉଁଠି ଜେମା ଦେଇ ପେଣ୍ଟା ଥିବ, କେଉଁଠି ଜେ ପେଣ୍ଟା ଅଛି, କେଉଁଠି ଗୋଦାମ ଅଛି। ସେ ଆଧାର କାର୍ଡ଼ ବି ବହୁତ ଲୋକଙ୍କର ବହୁତ ହଇରାଣ ହେଉଛନ୍ତି ସାର୍। ଆଉ ଯଦି ଛୋଟ ପିଲାର ଆଧାର କାର୍ଡ଼ କରିଯିବା ବୋଲେ ଜେମା ଦେଇ ପେଣ୍ଟା ଲେଖା ହେଉଛି ଗୋଟେ ଜାଗାରେ, ତା ବାପା ନାଁ ରହୁଛି ଜେ ପେଣ୍ଟା ରହୁଛି, ତା ଆଇ ନାଁ ରହୁଛି ଗୋଦାମ ରହୁଛି, ଏମିତି ବିଭିନ୍ନ ପ୍ରକାର ଚେଞ୍ଜ ହେଉଛି। ତେଣୁକରି ଯଦି କୌଣସି କାମ ଯଦି କରିବାର ଅଛି ବୋଲେ ଏ ଆଧାର କଲେକ୍ସନ୍ କରିଗଲେ ବି ନାଁ ଭୁଲ ରହୁଛି ଗାଁର ଆଡ୍ରେସ୍ ଯୋଗୁଁ। ତେଣୁକରି ଅନଲାଇନ୍ ସପିଂ ଯଦି ପିଲା ଗୋଟେ କରିବେ କ'ଣ, ଅନଲାଇନ୍ ଦୁନିଆ ତ ଅଛି, ଅନଲାଇନ୍ ସପିଂ ହେଉଛି। ସେ ଅନଲାଇନ୍ ବାଲା ବି ଆସିଲା ପରେ କେଉଁଟା ଜମା ଦେଇ ପେଣ୍ଟା, କେଉଁଟା ଜି ପେଣ୍ଟା, କେଉଁଟା ଗୋଦାମ ଜାଣିପାରୁନାହାନ୍ତି ସେମାନେ। ସେମାନେ ବି ବହୁତ ହଇରାଣ ହେଉଛନ୍ତି। ତେଣୁକରି ସରକାରକୁ ଅନୁରୋଧ କରୁଛି ଯେ କେଉଁଟା ବି ଗୋଟେ ଗାଁ ନାଁ ମେନସନ୍ କରନ୍ତୁ, ଆଉ ଥିବା ନାଁଟା ସବୁ କାଟିଦେଲେ କିନ୍ତୁ ଠିକ୍ ଆଡ୍ରେସଟା ଗଭର୍ଣ୍ଣମେଣ୍ଟ ଥ୍ରୋରୁ ପାଇପାରିବୁ।
ରାୟଗଡ଼ା ସହରଠାରୁ ମାତ୍ର 15 କିଲୋମିଟର ଦୂର ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ରହିଛି ରାଜସ୍ୱ ମାନ୍ୟତାପ୍ରାପ୍ତ ଜେମାଦେଇ ପେଣ୍ଠ ଗାଁ। ହେଲେ ବିଭିନ୍ନ ବିଭାଗ ଆକୁ ମନ ଇଚ୍ଛା ନାଁ ଦେଉଛନ୍ତି। ଗୋଟିଏ ରାଜସ୍ୱ ଗାଁର ନାମକୁ ଏଭଳି କଦର୍ଯ୍ୟ କରାଯାଉଛି, ହେଲେ ସରକାର ନୀରବ। ଇଏ କ'ଣ ଓଡ଼ିଆ ଅସ୍ମିତା? ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ଡିଜିଟାଲ।